କାଦୁଅ ଭରା ପୋଖରୀ, ଗୋଟିଏ ପଟେ କୁକୁର ବୁଡ଼ି ରହିଛି, ଅନ୍ୟପଟେ ପାଣି ନେବାକୁ ଲାଗିଛି ଲମ୍ବା ଲାଇନ୍। ପୋଖରୀ ଭିତରେ ଚୁଆ ଖୋଳି ଗରା ବାଲ୍ଟିରେ ପାଣି ସଂଗ୍ରହ କରୁଛନ୍ତି ମହିଳା। ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ପାଣି ପାଇଁ କେମିତି ଡହଳ ବିକଳ ହେଉଛନ୍ତି ଲୋକମାନେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଜଡ଼ିଚାତରା ଗାଁ। 500ରୁ ଅଧିକ ଲୋକ ରହୁଥିବା ଏହି ଗାଁରେ ରହିଛି ମାତ୍ର ଦୁଇଟି ନଳକୂପ। ସେଥିରେ ପୁଣି ଗୋଟିଏରୁ ପାଣି ବାହାରୁ ନାହିଁ, ଅନ୍ୟଟିରେ ବାଲ୍ଟିଏ ପାଣି ପାଇଁ ଜଗିବାକୁ ପଡୁଛି ଘଣ୍ଟା ଘଣ୍ଟା ସମୟ। ଗାଁର ପୋଖରୀ ସବୁ ଶୁଖି ଆଁ କଲାଣି। ବାଧ୍ୟ ହୋଇ 2 କିଲୋମିଟର ଦୂରରେ ଥିବା ଏ କାଦୁଅ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ପିଇବା ପାଣି ପାଇଁ ସରପଞ୍ଚଙ୍କ ଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ସମସ୍ତେ ଯେପରି ନିଦାବିଷ୍ଣୁ ପାଲଟି ଯାଇଛନ୍ତି।
ପାଣି ଟ୍ୟୁବୱେଲରେ ବାହାରୁନି ବେଳକୁ ଏଇଠୁ ନିଆହେଉଛି। ଡର ଲାଗିଲେ ଆଉ କ'ଣ କରାଯିବ? ପାଣି ନ ବେଳକୁ ନିଆଯାଉଛି।
ମଇଳା ପାଣିଟା ନେଉଛୁ ଯେ ଆଉ ନାଇଁ ନେଲେ ତ ଅସୁବିଧା, ଆଉ କ'ଣ ଖାଉଛୁ ସବୁ ଗାଈ ବଳଦ ମଣିଷ ସବୁ ଖାଉଛୁ ଏଠୁ ନେଇକିରି ଛାଙ୍କି ଛୁଙ୍କାକିରି ଆଉ।
ଏପଟେ କେବେ ଶୁଖୁନଥିବା କୂଅରେ ଏବର୍ଷ ଖରାଦିନ ଆରମ୍ଭରୁ ଆଉ ପାଣି ନାହିଁ। ଗରାଏ ପାଣି ପାଇଁ ନିତି ସଂଘର୍ଷ କରିବାକୁ ପଡୁଛି ଗାଁର ପ୍ରାୟ 25ଟି ପରିବାରକୁ। ତେବେ ପିଇବା ପାଣିର ଏହି ସମସ୍ୟା ବର୍ଷ ବର୍ଷର ବୋଲି କହିଛନ୍ତି ଗଜପତି ଜିଲ୍ଲା ମୋହନା ପଞ୍ଚାୟତର ଗୁଣ୍ଡିଗୁଡ଼ା ଗ୍ରାମବାସୀ। ଚେତାବନୀ ଦେଇଛନ୍ତି, ପାଣି ସୁବିଧା ନକଲେ ଏଥର ଭୋଟ ବର୍ଜନ କରିବେ। ତତଲା ସହର ତାଳଚେରରେ ବି ପିଇବା ପାଣି ମୁନ୍ଦେ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ସ୍ଥାନୀୟ ଗୁରୁଜାଙ୍ଗ ଗାଁରେ 500ରୁ ଅଧିକ ଲୋକ ରହୁଥିବା ବେଳେ ସୁଧୁରିବାର ନାଁ ନେଉନି ପିଇବା ପାଣିର ସମସ୍ୟା। ଏମ୍ସିଏଲ୍ ଦ୍ୱାରା ନିର୍ମିତ ପାନୀୟ ଜଳ ମେଗା ପ୍ରୋଜେକ୍ଟକୁ ଗାଁର କିଛି ମୁଷ୍ଟିମେୟ ଲୋକ ତାଲା ପକାଇ ଦେଇଥିବାରୁ ପାଣି ପାଇଁ ଛଟପଟ ହେଉଛନ୍ତି ଲୋକମାନେ। ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଉପଜିଲ୍ଲାପାଳ।
ପିଇବାକୁ ମିଳୁନାହିଁ, କିଛି ନାହିଁ, ଶୁଖିଯାଉଛି। ମାସେ ହେଲାଣି ପାଣି କଷ୍ଟ, ଆହୁରି ବେଶୀ ଦୂର ଯାଇକି ପିଉଛି ଏବେ।
ସରପଞ୍ଚ, ପଞ୍ଚାୟତ ଆଉ ପାଣି କମିଟି ଭିତରେ ତାଙ୍କର ବିବାଦ ଟିକେ ଲାଗି ରହିଛି ଏବଂ ସେଇ ବିବାଦରେ ଗାଁବାସୀ ହଇରାଣ ହେଉଛନ୍ତି।
କେବଳ ଗାଁ ଗଣ୍ଡା କାହିଁକି, ସହରରେ ମଧ୍ୟ ପିଇବା ପାଣିର ଉତ୍କଟ ସ୍ଥିତି। ସାହି ସାହିରେ ପାଇପ୍ ସଂଯୋଗ ହୋଇଛି, ଟ୍ୟାପ୍ ଲାଗିଛି, ହେଲେ ପାଣିର ନାଁ ଗନ୍ଧ ନାହିଁ। ବାରିପଦା ସହରର ୱାର୍ଡ ନମ୍ବର 26 ଭୁଗୁଡ଼ାକଟା ଅଞ୍ଚଳବାସୀଙ୍କ ଅଭିଯୋଗ, ପାଖାପାଖି ମାସେ ହେଲାଣି ପାଣି ଆସୁନାହିଁ। ଏ ସମ୍ପର୍କରେ ମ୍ୟୁନିସିପାଲିଟି ଜନସ୍ୱାସ୍ଥ୍ୟ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରାଯାଉଛି, ହେଲେ କୌଣସି ସୁଫଳ ମିଳିନାହିଁ।
ସରକାର କି ଆସିକି ପ୍ରତ୍ୟେକ ଘରେ ଘରେ ଦେଖୁଛନ୍ତି ନା ପାଣି କିଏ ପାଉଛି କିଏ ନ ପାଉଛି ବୋଲି? ଖାଲି ସରକାର କହିଦେଉଛି ଯେ ହଁ, ମୁଁ ସ୍ୱଚ୍ଛ ପାଣି ସମସ୍ତଙ୍କୁ ଦେଉଛି। ସରକାର କି ଆସି ଦେଖୁଛି କିଏ ହଇରାଣ ହେଉଛି ବୋଲି?
ଯେଉଁ ଟେମ୍ପରେଚର ବଢ଼ିଯାଇଛି, ଭୂତଳ ଜଳସ୍ତର ମଧ୍ୟ ଧୀରେ ଧୀରେ କମିବା ପାଇଁ ଲାଗୁଛି। ସେଥିପାଇଁ ବୋରୱେଲରେ ଯେଉଁ ପାଣି ଆସିବା କଥା, ଯେମିତି ବୋରିଂ କରିକି ପାଣି ପାନୀୟ ଜଳ ଯୋଗାଣ କରାଯାଏ, ସେଥିରେ ଜଳସ୍ତର କମିଯାଇଥିବାରୁ ଟିକେ ପାନୀୟ ଜଳ ଯୋଗାଣରେ ଟିକେ ଅସୁବିଧା ହେଉଛି।
ଗୋଟିଏ ପଟେ ସାରା ରାଜ୍ୟରେ ତାତି ବଢ଼ିବାରେ ଲାଗିଛି, ଆଉ ତା ସାଙ୍ଗକୁ ତାଳ ଦେଇ ବଢ଼ି ଚାଲିଛି ପିଇବା ପାଣିର ସମସ୍ୟା। ବ୍ୟୁରୋ ରିପୋର୍ଟ, ଓଟିଭି।